ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏହି ଭ୍ଲଗରେ ଦେଖାଇବି ଗୋଟିଏ ରିଚ୍ ଫ୍ୟାମିଲିର ୱେଡ଼ିଂ ରିସେପସନ୍। ଏଣ୍ଟ୍ରି ଗେଟ୍ରେ ଆପଣ ଦେଖୁଛନ୍ତି ଅରୁଣ ଏବଂ ଗାୟତ୍ରୀର welcome banner. ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ମଜାଦାର ଦୃଶ୍ୟ ଅଛି। ଶେଷରେ ମଧ୍ୟ ହ୍ୟୁମାନ୍ ସାଗରକୁ ଆପଣମାନେ ଦେଖିବାକୁ ପାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନ କରି କେବଳ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ୟୁଟ୍ୟୁବ୍ ପହଞ୍ଚାଇ ଦେଇପାରିବ। ମୁଁ ଏବେ ସେଲ୍ଫି ଷ୍ଟାଣ୍ଡରେ, ମୋ ସହିତ ସେଲ୍ଫି ନେବା ପାଇଁ ମୋର ସାଙ୍ଗ ଦୁଇ ଜଣ ମୋ ସହିତ ଯୋଡ଼ି ହୋଇଗଲେ। ଏପଟେ ମୁଁ ଆପଣଙ୍କୁ ଦେଖାଉଛି ହ୍ୟୁମାନ୍ ସାଗର କରୁଥିବା ପ୍ରୋଗ୍ରାମ। ବାବାରେ, ଲୋକ କେତେ ଲୋକ ଆପଣ ଆକଳନ କରିପାରୁଥିବେ। 15ରୁ 20 ହଜାର ଲୋକ ବୋଲି ଆମେ ଶୁଣିଛୁ। ଏମାନଙ୍କ ପାଇଁ ସମସ୍ତଙ୍କର ଖାଦ୍ୟପେୟର ବ୍ୟବସ୍ଥା ହୋଇଛି। ସମସ୍ତଙ୍କୁ ଆତିଥ୍ୟ ଦିଆଯାଉଛି। ମଟନ୍ 50 କୁଇଣ୍ଟାଲ ହେଇଛି ବୋଲି ଆମେ ଶୁଣିଥିଲୁ। ନିଶ୍ଚିତ 15-16 ହଜାର ଲୋକଙ୍କ ପାଇଁ ନିଶ୍ଚିତ ମଟନ୍ 50 କୁଇଣ୍ଟାଲ ହୋଇଥିବ। ସାଜସଜ୍ଜାରୁ ଆପଣ ଜାଣିପାରୁଛନ୍ତି କେତେ ରିଚ୍ ଫ୍ୟାମିଲିର କି ପ୍ରୋଗ୍ରାମ। ଯଦି କେବେ ଆପଣ ଏଭଳିଆ ରିଚ୍ ଫ୍ୟାମିଲିକୁ ଇନଭାଇଟେସନ୍ ପାଇ ଯାଆନ୍ତି, ତେବେ ଅଧୈର୍ଯ୍ୟ ନ ହୋଇ ଧୀରେ ସ୍ଥିରେ ସେଲ୍ଫି ନେବେ, ଧୀର ସ୍ଥିର ଭାବରେ ଭ୍ଲଗ୍ ସୁଟିଂ କରିବେ। ସବୁ ଜିନିଷକୁ କ୍ୟାମେରାରେ କଏଦ କରିବା ସମ୍ଭବ ନୁହେଁ। ଯଦିଚ ମୁଁ ଆପଣଙ୍କୁ କିଛି ପରିମାଣରେ ଝଲକ ଦେଖାଉଛି। ଏଠି ମଧ୍ୟ ଗୋଟେ ସେଲ୍ଫି ଷ୍ଟାଣ୍ଡ। ବିରାଟ ପଡ଼ିଆ, 5-6 ଏକରର ପଡ଼ିଆ, 10-15ଟି ସେଲ୍ଫି ଷ୍ଟାଣ୍ଡ। ଯୁଆଡ଼େ ଦେଖିବ ଲୋକ, ଯୁଆଡ଼େ ଦେଖିବ ଲୋକ। ଦେଖନ୍ତୁ, ଏଠି 5ରୁ 7ଟି କ୍ୟାମେରା ଲାଗିଛି। ଏ ହେଉଛନ୍ତି ବର ଏବଂ କନ୍ୟା। ଗିଫ୍ଟ ଦେବା ପାଇଁ ଲୋକ ଉପରକୁ ଯାଉଛନ୍ତି। ପାଖରେ ୱାଲ୍ ଏଲ୍ଇଡି ଲାଗିଛି, ଲାଇଭ୍ ଟେଲିକାଷ୍ଟ ହେଉଛି। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିହେଉଛି, ଲାଇଭ୍ ଷ୍ଟ୍ରିମ୍ ଦିଆଯାଇଛି। ଆମେ ୟୁଟ୍ୟୁବରେ ଲାଇଭ୍ ଦେଖିଛୁ। ପ୍ୟାଣ୍ଡେଲରେ କିଛି ବନ୍ଧୁବାନ୍ଧବ ଯାଇଛନ୍ତି ଗିଫ୍ଟ ଦେବା ପାଇଁ। ଚାରିଆଡ଼େ ଲୋକାରଣ୍ୟ। ଆପଣ ମନ ଭରି ଦେଖନ୍ତୁ, ସତେ ଯେପରି ମହୋତ୍ସବ ଲାଗିଛି। ହୁଏତ ଆପଣମାନେ ଅନୁଭବ କରୁଥିବେ ଯେ ମହୋତ୍ସବରେ ଫଟୋ ଆଉ ରିସେପସନ୍ କହିଲେ କି ନା ଓପନ୍ ପେଣ୍ଡାଲ, ସମ୍ପୂର୍ଣ୍ଣ ଓପନ୍ ପେଣ୍ଡାଲ। ଡ୍ରୋନ୍ ମଧ୍ୟ ଲାଗିଥିଲା, 5-7ଟି କ୍ୟାମେରା, ୱାଲ୍ ଏଲ୍ଇଡି। ସାଙ୍ଗମାନେ ମୋତେ କହିଲେଣି, ଚାଲ ଏବେ ଆମେ ଖାଇ ନେଇ ପଳେଇଯିବା। ମୁଁ କହୁଛି ଆଉ ଟିକେ ଅପେକ୍ଷା କର। ଦେଖନ୍ତୁ, ଏଠି ଡାଇନିଂ ଚାଲିଛି। ପନିର, ମସରୁମ୍, ଚିଙ୍ଗୁଡ଼ି, ମଟନ୍, ବିଭିନ୍ନ ପ୍ରକାର ଆୟୋଜନ ହେଇଛି। ଖିଆପିଆ ସରିଗଲା। କିଛି ସମୟ ପରେ ପୁଣି ଆପଣଙ୍କୁ ମୁଁ ଶେଷ ଦୃଶ୍ୟ ଦେଖାଉଛି। ଏ ପ୍ରସ୍ଥାନର ରାସ୍ତା। ପ୍ରସ୍ଥାନ କରୁ କରୁ ବାମ ପଟେ ଠିକ୍ ଦେଖିବେ ହ୍ୟୁମାନ ସାଗରର ପ୍ୟାଣ୍ଡେଲ। ମୁଁ ଆପଣଙ୍କୁ ଦେଖାଉଛି, କଥା ଦେଇଥିଲି ଦେଖେଇବି ନିଶ୍ଚିତ। ସାଉଣ୍ଡ ଜାଣିପାରୁଥିବେ, ମୁଁ ତ ଆପଣଙ୍କୁ ୟୁଟ୍ୟୁବରେ ଏହା ଦେଖାଉଛି। ଦେଖନ୍ତୁ, ଏ ହେଉଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କ ସହିତ କିଏ ଜଣେ ଗୀତ ବୋଲୁଛନ୍ତି ଲେଡ଼ିସ୍, ମୁଁ ତାଙ୍କୁ ଚିହ୍ନି ପାରୁନି, ବହୁତ ଦୂରରୁ ଉଠାଇଛି। ଗୀତ ପରିବେଷଣ, ନାଚ, ସବୁ ପ୍ରକାର ପ୍ରୋଗ୍ରାମ ଏଠାରେ ଚାଲିଛି। ବହୁତ ସୁନ୍ଦର ପ୍ରୋଗ୍ରାମ। ଟୋଟାଲ ପଡ଼ିଆଟାକୁ ଆପଣଙ୍କୁ ବୁଲେଇକି ଦେଖେଇଲି, ଆପଣ ଜାଣିପାରୁଥିବେ। ବହୁତ ଆତିଥ୍ୟ ଆମେ ପାଇଲୁ, ବହୁତ ଖାଇଲୁ, କଲଚରାଲ ପ୍ରୋଗ୍ରାମ ଆଟେଣ୍ଡ କଲୁ, ବହୁତ ମଜା ଲାଗିଲା। ମୁଁ ଧନ୍ୟବାଦ ଦେବି ଅରୁଣ ଏବଂ ଗାୟତ୍ରୀକୁ, ଯିଏ ମୋତେ ନିମନ୍ତ୍ରଣ କରିଥିଲେ। ବହୁତ ରିଚ୍ ଫ୍ୟାମିଲି, ବହୁତ ସୁନ୍ଦର ଫ୍ୟାମିଲି, ଆରିଷ୍ଟୋକ୍ରାଟ ଫ୍ୟାମିଲି। ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ବେଶୀ ସମୟ ନ ନେଇ ଏବେ ଚାଲନ୍ତୁ ଆମେ ଫଟାଫଟ ଶେଷ ପର୍ଯ୍ୟାୟକୁ ଯିବା। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।